ଭକ୍ତି ଓ ସେବାର ଅନନ୍ୟ ପ୍ରତୀକ ଦାନବୀର ବଡେ ହରିହର ଗୁରୁଙ୍କ 98ତମ ପୁଣ୍ୟତିଥି ସ୍ମୃତି ସମାରୋହ ବଡ଼ଦାଣ୍ଡସ୍ଥିତ ଗୁରୁ ଇଷ୍ଟେଟ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଦାନବୀର ବଡେ ହରିହର ସ୍ମୃତି ସଂସଦ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ରବିନାରାୟଣ ଗୁରୁ ଅଧ୍ୟକ୍ଷତା କରିଥିଲେ। ଏଥିରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଉପଜିଲ୍ଲାପାଳ ଭବତାରଣ ସାହୁ, ଶ୍ରୀମନ୍ଦିରର ପ୍ରାକ୍ତନ ଉପପ୍ରଶାସକ ଡକ୍ଟର ଭାସ୍କର ମିଶ୍ର ଏବଂ ବରିଷ୍ଠ ସେବାୟତ ପୂର୍ଣ୍ଣଚନ୍ଦ୍ର ଗୋଛିକାର ପ୍ରମୁଖ ଅତିଥି ରୂପେ ଯୋଗଦେଇ ବଡେ ହରିହର ଥିଲେ ଆଧ୍ୟାତ୍ମବାଦୀ, ବରିଷ୍ଠ ତୀର୍ଥଗୁରୁ, ଶ୍ରୀ ଜଗନ୍ନାଥଙ୍କ ଉପାସକ ଓ ଈଶ୍ୱର ବିଶ୍ୱାସୀ। ତାଙ୍କର ହୃଦୟ ଥିଲା ବିଶାଳ। ସେ ଯାତ୍ରୀମାନଙ୍କୁ ଉତ୍ତମ ଆତିଥେୟତା ପ୍ରଦାନ କରିଆସୁଥିଲେ ବୋଲି ପ୍ରକାଶ କରିବା ସହିତ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଉଚିତ ବୋଲି ମତ ରଖିଥିଲେ। ପ୍ରାରମ୍ଭରେ ଶ୍ରୀ ଜଗନ୍ନାଥ ବୈଦିକ ଶିକ୍ଷାନୁଷ୍ଠାନର ବିଦ୍ୟାର୍ଥୀମାନଙ୍କ ଦ୍ୱାରା ବେଦପାଠ କରାଯାଇଥିଲା। ବଡେ ହରିହରଙ୍କ ଫଟୋଚିତ୍ରରେ ଅତିଥିମାନଙ୍କ ଦ୍ୱାରା ମାଲ୍ୟାର୍ପଣ କରାଯିବା ସହ ଚନ୍ଦନ ହଜୁରୀଙ୍କ ଦାୟାଦ ହଜୁରୀ ଭୀମସେନ ଖୁଣ୍ଟିଆଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ସଭା କାର୍ଯ୍ୟକୁ ସଞ୍ଚାଳନ କରିଥିବା ବେଳେ ସମ୍ପାଦକ ଚକ୍ରଧର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବରିଷ୍ଠ ସେବାୟତ ହରିହର ପୂଜାପଣ୍ଡା, କାଶୀନାଥ ଖୁଣ୍ଟିଆ, ବରିଷ୍ଠ ଦୈତାପତି ରାମଚନ୍ଦ୍ର ଦାସ ମହାପାତ୍ର, ପ୍ରତିଭାବାନ ସଂସ୍କୃତ ବିଦ୍ୟାର୍ଥୀ Laxmidhar Panda, CBSE topper Anshuman Singhari, ICSE topper Bhitarachha Jayakrishna Mahapatra, Saraswati Shishu Vidya ମନ୍ଦିରର ହରଚଣ୍ଡୀ ସାହିର ଶ୍ରେଷ୍ଠ ଛାତ୍ର ଶାଳଗ୍ରାମ ରୁଦ୍ରନାରାୟଣ ପ୍ରତିହାରୀଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହିତ ପାରମ୍ପରିକ ଭକ୍ତି ସଙ୍ଗୀତ ପ୍ରତିଯୋଗିତାର କୃତି ପ୍ରତିଭା, ମିନି ମାରାଥନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହିତ ତୃତୀୟ ଶ୍ରେଣୀରେ ମେଧାବୃତ୍ତି ଲାଭ କରିଥିବା 10 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରଶଂସାପତ୍ର, ଟ୍ରଫି ଓ ଅର୍ଥରାଶି ପ୍ରଦାନ କରାଯାଇଥିଲା। ସଭା କାର୍ଯ୍ୟରେ ବାଣୀଶ୍ରୀ ସଙ୍ଗୀତ ଏକାଡେମୀର କଳାକାରମାନେ ପୁଷ୍ପାଞ୍ଜଳି ନନ୍ଦଙ୍କ ନିର୍ଦ୍ଦେଶନାରେ ସମବେତ କଣ୍ଠରେ ଜୟ ଜଗଦୀଶ ହର ପରିବେଷଣ କରିଥିବା ବେଳେ ଗୁରୁ ସତ୍ୟପ୍ରିୟ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ସିଦ୍ଧମହାବୀର ସଙ୍ଗୀତ ପରିଷଦର ଶିଳ୍ପୀମାନେ ମଧୁରାଷ୍ଟକମ, ଶ୍ରୀକ୍ଷେତ୍ରର ବରିଷ୍ଠ ଶିଳ୍ପୀମାନଙ୍କ ଦ୍ୱାରା ପାରମ୍ପରିକ ସଙ୍ଗୀତ ଶ୍ରୀ ଜଗନ୍ନାଥ ମାଳାଶ୍ରୀ ଏବଂ ଶେଷରେ ସତ୍ୟନାରାୟଣ ଗୁରୁଙ୍କ ନେତୃତ୍ୱରେ ସୀତାର ବାଦନ ପରିବେଷିତ ହୋଇ ଉପସ୍ଥିତ କଳାପ୍ରେମୀଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ପୁରସ୍କାର ବିତରଣ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ସହ ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଗଣେଶ ମହାପାତ୍ର ସଞ୍ଚାଳନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଜମ୍ବେଶ୍ୱର ପୂଜାପଣ୍ଡା, ରମେଶ ଚନ୍ଦ୍ର ସାହୁ, ସୋମନାଥ ଗୁରୁ, ପ୍ରେମାନାଥ ଗୁରୁ, ଅମରନାଥ ଗୁରୁ, ହରିହର ଗୁରୁ, ପ୍ରଭାତ ମହାନ୍ତି ଏବଂ ଗୁରୁ ଇଷ୍ଟେଟ୍ର ପରିବାର ସହଯୋଗ ପ୍ରଦାନ କରିଥିଲେ।
କାର୍ଯ୍ୟକ୍ରମ ଦାନବୀର ବଡ଼ ହରିହରଙ୍କର 98ତମ ପୁଣ୍ୟତିଥି ଅବସରରେ ସ୍ମୃତି ସଭା ଆୟୋଜନ କରାଯାଇଛି।
ନିଃଶୁଳ୍କ ଭାବରେ ବିନା ଆଶାରେ, ବିନା ଦକ୍ଷିଣାରେ କାର୍ଯ୍ୟକ୍ରମ କରୁଥିଲେ, ଯାହାଦ୍ୱାରା ତାଙ୍କର ଖ୍ୟାତି ସର୍ବଭାରତୀୟ ସ୍ତରରେ ଭାରତ
ସମ୍ବର୍ଦ୍ଧିତ ହେବେ ଶ୍ରୀଯୁକ୍ତ କାଶୀନାଥ ଖୁଣ୍ଟିଆ ମହୋଦୟ, ସେବକ କୂଳର। ପରେ ପରେ ସମ୍ବର୍ଦ୍ଧିତ ହେବେ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ବରିଷ୍ଠ ଦୈତାପତି ମହୋଦୟ। ରାମଚନ୍ଦ୍ର ଦାସ ମହାପାତ୍ର ମହୋଦୟ। ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା।